Welcome to Hey Amit YouTube channel. Like, share, comment and subscribe.
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ବାହୁଡ଼ା। ଆମେ ଆଜି ଯିବୁ ଦିଗି। ଆମ ଏଠି ପାଖରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଯେଉଁଟାକି କହୁଛନ୍ତି ଦ୍ୱିତୀୟ ପୁରୀ। ତ ଚାଲନ୍ତୁ ଦେଖିବା ବାହୁଡ଼ାରେ କେତେ ଭିଡ଼ ରହିଛି କି କ'ଣ ହେଇଛି। ଚାଲନ୍ତୁ ଦେଖିବା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଆଗରୁ ଯାଇଛି, ମାନେ ରଥ ବାହୁଡ଼ା ଏଇ ଟାଇମ୍ରେ ସବୁ ଯାଉଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦିଗିରେ।
ଆପଣମାନେ ଦେଖିପାରୁଥିବେ ଦିଗିରେ କି ଭିଡ଼। ଆପଣ ଭାବୁଛନ୍ତି ଦିଗି କେଉଁଠି? ତ ଦିଗି ଆପଣ ଯଦି ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ଚରମ୍ପା ଜାଣିଥିବେ, ଭଦ୍ରକ ଚରମ୍ପା, ସେଇଠୁ ପଚାରିଦେଲେ କହିବେ, ଲେଫ୍ଟ ସାଇଡ଼୍ରେ ଯିବେ। ତ ଆପଣ ଯଦି କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଫୁଲତୋଡ଼ା ପଡ଼ିକି ରାଇଟ୍ ସାଇଡ଼୍ ଯିବେ ଆପଣ ସାବରଙ୍ଗ ରାସ୍ତା ଦେଇକି। ତ ଆପଣ ଯଦି ନ ଜାଣିଛନ୍ତି, ସେ ପଚାରିଲେ ବି ସେମାନେ ସବୁ କହିଦେବେ ଲୋକ। ତ ଆଜି ଆମେ ଆସିକି ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ଭାଇ, ଦ୍ୱିତୀୟ ପୁରୀ ପୁରା ସତରେ ଭାଇ ଦ୍ୱିତୀୟ ପୁରୀ। ପୁରୀ ତ ପୁରୀ ଭାଇ, ପୁରୀକୁ କେହି କାଟି ପାରିବେ ନାହିଁ। ତ ଦିଗିରେ ବାହୁଡ଼ା ଦେଖିପାରୁଥିବେ କେତେ ଭିଡ଼। ପୁରା ମନ୍ଦିର ପାଖରେ ହିଁ ଠାକୁର ରହିଛନ୍ତି, କାରଣ ମାଉସୀ ବାଡ଼ି ନାହିଁ, ସେଥିପାଇଁ ମନ୍ଦିର ପାଖରେ ରହିଛନ୍ତି ଠାକୁର। ତ ସେଇଠୁ ସେତିକି ଟାଣିଦେବେ, ତାପରେ ନେଇକି ଠାକୁର ରଖିଦେବେ ମନ୍ଦିରରେ। ତା ଯାହା ନୀତିକାନ୍ତି ଅଛି ସବୁ କରିସାରିଲା ପରେ ରଖିଦେବେ। ତ ପାଖରେ ରହିଛନ୍ତି ଠାକୁର, ଦେଖିପାରୁଥିବେ ଜଗା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଧରି ଆସିଛନ୍ତି ଠାକୁର। ଭିଡ଼ ତ ଭାଇ ପ୍ରବଳ ରହିଲାଣି। ବର୍ତ୍ତମାନ ଭୋଗ ଚାଲିଛି, ଭୋଗ ହେଉଛି, ଆଉ କିଛି ସମୟ ପରେ ଟଣାଯିବ ରଥ। ଲୋକ ବି ଆସୁଛନ୍ତି, ଆହୁରି ପ୍ରବଳ ଲୋକ ହେଇଛନ୍ତି। ଏପଟେ ମନ୍ଦିର, ପୁରା ମନ୍ଦିର ପାଖରେ ହିଁ ରହିଛନ୍ତି ଠାକୁର, ମାନେ ଜଷ୍ଟ 10ରୁ 20 ମିଟର ଭିତରେ।
ଯେହେତୁ ଏଠି ମାଉସୀ ମା ମନ୍ଦିର ବନା ହେଇନି, ସେଥିପାଇଁ ଏଠି ପାଖରେ ଅଛନ୍ତି ଠାକୁର। ତ ସେଇଠୁ ଟିକେ ଟାଣିଦେବେ, ଟାଣି ଦେଇ ସାରିଲା ପରେ ତାପରେ ଠାକୁର ରହିବେ। ଆଉ ଠାକୁର ଆଜି ଯିବେନି ମନ୍ଦିରକୁ, ତ ଯିବେ କାଲି ସକାଳେ ସୁନାବେଶ ସରିଲା ପରେ ଯାଇକି। ବର୍ତ୍ତମାନ ଠାକୁର ଏଠି ରହିବେ ରଥ ଟଣା ସରିକି। ତ ଭିଡ଼ ଏଠି ଭାଇ, ଦ୍ୱିତୀୟ ପୁରୀ ଯାହା କୁହନ୍ତି, ଏଇଟା ପୁରା ଆକ୍ଚୁଆଲି ପୁରା ସତରେ ଭାଇ ଦ୍ୱିତୀୟ ପୁରୀ ଭଳିଆ ଲାଗୁଛି। କିନ୍ତୁ ପୁରୀ ତ ପୁରୀ, ଏକ ନମ୍ବର ପୁରୀ ସେଠି, ଏଠି ହେଉଛି ସେକେଣ୍ଡ ପୁରୀ। ରଥ ଟଣା ହେଇନି, ଟଣାଯିବ ଆହୁରି। ଆସିବେ ଗଜପତି ମହାରାଜ, ଆସିଲା ପରେ ଟଣାଯିବ ରଥ। ଦେଖିବା କେତେବେଳେ ଆସୁଛନ୍ତି। ଠାକୁରଙ୍କର ବର୍ତ୍ତମାନ ଚାଲିଛି ଭୋଗ। ଭୋଗ ସରିଲା ପରେ ଆସିବେ ଗଜପତି ମହାରାଜ, ତ ତାପରେ ହେବ ଆପଣଙ୍କର ରଥ ଟଣା। ଏଠି ଭଜନ କୀର୍ତ୍ତନ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ତ ଚାଲ ଦେଖିବା, ଭିଡ଼ ବି ଜମିଲାଣି ଧୀରେ ଧୀରେ। ଦେଖିବା କେତେବେଳେ କ'ଣ ହେଉଛି। ଭିଡ଼ ପ୍ରବଳ ହେଲାଣି ଭାଇ, ସନ୍ଧ୍ୟାରେ ଆହୁରି ଭିଡ଼ ହେବ। ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଉପରେ ଥାଇକି ମୁଁ ଦେଖାଉଛି ତଳର ଦୃଶ୍ୟ। ଦେଖିପାରୁଥିବେ କେତେ ଲୋକ ବି ଆହୁରି ଆସୁଛନ୍ତି, ଆସିନାହାନ୍ତି ଲୋକ। ରଥ ଟଣା ହେଲେ ଭାଇ ବହୁତ ଭିଡ଼ ହେଇଯିବ। ସେପଟେ ଲୋକ ପୁରା ଲାଗିଲେଣି, ବହୁତ ଜାମ୍ ବି ହେଇଗଲେଣି। ପାହାଚରେ ବି ପୁରା ପ୍ରବଳ ଲୋକ ଅଛନ୍ତି। ଏଟା ହେଉଛି ମନ୍ଦିର। ମନ୍ଦିରର ପତିତ ପାବନ ବାନା ଉଡ଼ୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖେଇବି। ଦେଖିବେ ରାସ୍ତାରେ ଯେଉଁ ସବୁ ଗାଡ଼ି ଅଛି, କେତେ ଭିଡ଼ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ରାସ୍ତାରେ ଯିବା, ରୁହନ୍ତୁ, ମନ୍ଦିର ସାଇଡ଼୍ ଦେଇକି ଯିବା। ସେପଟେ ମୁଁ ଆପଣଙ୍କୁ ଦେଖେଇମି, ତଳକୁ ଯିବିନି, ଉପରେ ଥାଇକି ଦେଖେଇବି। ତ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି କି ନାହିଁ ଦେଖିବେ, କେତେ ଗାଡ଼ି ଲାଇନ୍ ଲାଗିଛି ଭାଇ। ମନ୍ଦିର କେଉଁଠି, ଗାଡ଼ି ରହିଛି ଯାଇ କେଉଁଠି, ଏତେ ବାଟ ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତ ଭାଇ, ରଥରେ କେତେ ଭିଡ଼ ହେଇଥିବ ଆପଣ ଅନୁମାନ କରିପାରୁଥିବେ। ଏଇଟା ହେଉଛି ମନ୍ଦିର ସାଇଡ଼୍ଟା, ଟିକେ ଭିତରଟା ଆପଣଙ୍କୁ ଦେଖେଇବି ସାଇଡ଼୍ରେ ଯାଇକି। ତ ମନ୍ଦିର ତ ବନ୍ଦ ଅଛି, ଯେହେତୁ ଠାକୁର ଅଛନ୍ତି ରଥରେ। ମନ୍ଦିରଟା ବି ଭାଇ ବଢ଼ିଆ ହେଇଛି ଟୋଟାଲି ଭାଇ, ପୁରୀ ଯାହା କୁହନ୍ତି ପୁରା ସେଇଭଳିଆ ଲାଗୁଛି ଭାଇ। ତ ଏଇଟା ମନ୍ଦିର ସାଇଡ଼୍ରେ ଦେଖୁଛି, ମନ୍ଦିର ଫ୍ରଣ୍ଟଟା ଆପଣଙ୍କୁ ସେପଟେ ବୁଲିକି ଗଲେ ଦେଖେଇମି। ଆପଣଙ୍କୁ ଦେଖାଉଛି ସେପଟେ ଯାଇକି ମନ୍ଦିରର ଫ୍ରଣ୍ଟଟା। ତ ଚାଲନ୍ତୁ ଦେଖୁଛି ମନ୍ଦିର ଫ୍ରଣ୍ଟ। ଭିଡ଼ ତ ଭାଇ ପ୍ରବଳ ଗହଳି ହେଇଗଲାଣି।
ଆହୁରି ସନ୍ଧ୍ୟା ଯେତେ ହେବ ସେତେ ଲୋକ ବି ହେବ। ଏଟା ହେଉଛି ମନ୍ଦିର ଫ୍ରଣ୍ଟଟା। ତ ଲୋକ ବି ଆସିଲେଣି ସବୁ ଧୀରେ ଧୀରେ।
ତ ଫାଇନାଲି ଗଜପତି ମହାରାଜ ଆସିଗଲେ।
ଦେଖିବା କେତେ କ'ଣ ଭିଡ଼ ଅଛି।
ଦେଖିପାରୁଥିବେ, ଗଜପତି ମହାରାଜ ବର୍ତ୍ତମାନ ଉପରକୁ ଚଢ଼ୁଛନ୍ତି। ଚଢ଼ିଲା ପରେ କ'ଣ ଛେରା ପହଁରା ନା କ'ଣ କରନ୍ତି, ସେଟା କରିବେ। ତ ବର୍ତ୍ତମାନ ଆଳତି କରୁଛନ୍ତି ଗଜପତି ମହାରାଜ। ଆଳତି ସରିଲା ପରେ, ସବୁ କାମ ସରିଲା ପରେ ଟଣାଯିବ ରଥ। ତ ଆଳତି ଏଠି ସମସ୍ତେ କରୁଛନ୍ତି। ଭାଇ, ଲୋକ ତ ଭାଇ ହେଇଗଲାଣି, ପୁରା ଫୁଲ୍ ହେଇଗଲାଣି ଲୋକ ଭାଇ। ସାଙ୍ଗେ ସାଙ୍ଗେ କହୁଥିଲେ ଲୋକ ପୁରା ଫୁଲ୍। ତ ଚାଲନ୍ତୁ ଏବେ ଆଳତି ନେଇଦେବା। ତଳୁ ତ ଆସିକି ଦେଇପାରିବେନି, ସେ ଉପରେ ଥାଇ ସମସ୍ତଙ୍କୁ ସେ ଦେବେ ଆଳତି, ସମସ୍ତେ ନେବେ। ତ ବର୍ତ୍ତମାନ ଗଜପତି ମହାରାଜ ଏଠି କ'ଣ ପହଁରୁଛନ୍ତି, ଗୋଟେ ଛେରା ପହଁରା ନା କ'ଣ କୁହନ୍ତି, ମୁଁ ବି ଜାଣିନି ଠିକ୍ ସେ। ଲୋକ ବି ଭାଇ ହେଇଗଲେ, ଦେଖନ୍ତୁ କେତେ ଲୋକ ହେଇଗଲା ସାଙ୍ଗେ ସାଙ୍ଗେ, କେହି ନଥିଲେ। ଯେମିତି ଆସିଲେ ଗଜପତି ମହାରାଜ ତ ଫୁଲ୍ ପୁରା। ତ ଦେଖିପାରୁଥିବେ ଆପଣ, ସାଉଣ୍ଡଟା ଶୁଣନ୍ତୁ ପୁରା ଭାଇ, ଭଜନ କୀର୍ତ୍ତନ ଚାଲିଛି ପୁରା ଜୋରସୋର। ଆଉ କ'ଣ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ please like, comment, share and subscribe କରିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ, ଆସିନି ବର୍ତ୍ତମାନ। ଆପଣ ଜଷ୍ଟ ଆଉ ଯେଉଁ ରାସ୍ତାଟାକୁ ଦେଖୁଛନ୍ତି, ବର୍ତ୍ତମାନ ଆସିଗଲେ ଗଜପତି ମହାରାଜ, ଏବେ ବିଦାୟ ନେବେ, ତାଙ୍କ କାମ ସବୁ ସରିଗଲା। ତ ଏଟା ଖଣ୍ଡା, 12 ହାତ ଖଣ୍ଡା ନା କ'ଣ କୁହନ୍ତିନି, ସେଇଟା ଧରିକି ଆସୁଛନ୍ତି। ବର୍ତ୍ତମାନ ତାଙ୍କ କାମ ସରିଗଲା ଗଜପତି ମହାରାଜଙ୍କର, ସେ ଏବେ ଯିବେ, ପଳେଇବେ ତାଙ୍କ ସ୍ଥାନକୁ। ସେ ବର୍ତ୍ତମାନ ଓହ୍ଲଉଛନ୍ତି। ସେ ଭାଇ ଟୋଟାଲି ମାନେ ଚାଲି ପାରୁନାହାନ୍ତି, ବୁଢ଼ା ହେଇଗଲେଣି, ତ ସେଥିପାଇଁ। ଗଜପତି ମହାରାଜ ତ ବୁଢ଼ା ହେଇନାହାନ୍ତି, ମାନେ ଲୋକଟା ହେଇଛନ୍ତି, ସେଇ ବୁଢ଼ା ହେଇଗଲେଣି ତ ଚାଲି ପାରୁନାହାନ୍ତି, ତାକୁ ଧରିକି ଓହ୍ଲା ହେଉଛି। ସେ ପୁରା ଯିବେ ଏଇ ମନ୍ଦିର ଉପରକୁ, ସେଠି ଯାଇ କ'ଣ ପୂଜା ହେବ। ବର୍ତ୍ତମାନ ପଳେଇଲେ ଗଜପତି ମହାରାଜ, ସେ ବର୍ତ୍ତମାନ ଯିବେ ମନ୍ଦିର ଉପରକୁ, ମନ୍ଦିର ଯିବେ ଯାଇକି ସେଠି କ'ଣ ପୂଜା ଅର୍ଚ୍ଚନା ହେବ।
ତ ବର୍ତ୍ତମାନ ଗଜପତି ମହାରାଜ ପଳେଇଲେ, ସେ ତାଙ୍କର ଏବେ ରଥ ଟଣା ଆରମ୍ଭ ହେବ।
ସରିଲା ପରେ ତାଙ୍କ କାମ ସାରି ଦେଇକି ପଳେଇବେ
ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଦିଗି, ଯେଉଁ ଆପଣଙ୍କୁ ରାସ୍ତା କହିଥିଲି ଚରମ୍ପା କତିରୁ ପ୍ରାୟ ହେବ 10ରୁ 12 କି 15 କିଲୋମିଟର ଭିତରେ ହେବ। ଗୋଟିଏ ରାସ୍ତା ପୁରା ସିଧା ଆସିକି ପହଞ୍ଚିବେ ଦିଗି ପାଖରେ। ତ ବର୍ତ୍ତମାନ ଚାରମାଳ ଖୋଲା ଚାଲିଛି ରଥର। ତ ଚାରମାଳ ଖୋଲା ସାରିଲା ପରେ ରଥ ଟଣାଯିବ। ପାଖାପାଖି ଅଧା ବି ହେଇନି ଚାରମାଳ, ଏଇ ଜଷ୍ଟ ଏବେ ଖୋଲା ହେଲା। ତ ଲୋକ ଭାଇ ପୁରା ରେଡ଼ି ହେଇସାରିଲେଣି ରଥ ଟାଣିବା ପାଇଁ। ତ ଏଠି ଦେଖନ୍ତୁ, ଚାରମାଳ ଖୋଲା ହେଇକି ଏଠି ରଖାହଉଛି। ସେପଟେ ଦେଖ ଲୋକ ବି ଆସୁଛନ୍ତି ଆହୁରି। ଏପଟେ ତ ପୁରା ଫୁଲ୍ ହେଇଗଲାଣି, ଯାଇ ଫାଙ୍କା ଥିଲା ଭାଇ ପୁରା ଫୁଲ୍ ହେଇଗଲାଣି। ଏ ଦେଖନ୍ତୁ, ଆଉ ଲୋକ ଆସୁଛନ୍ତି। ତ ଆଜି ଦେଖିବା କେତେ ଲୋକ ହେବେ, ଆହୁରି ଆସୁଛନ୍ତି। ତ ଚାରମାଳ ଖୋଲା ହେଇକି ରଖାହଉଛି, ଗୋଟେ ଗୋଟେ ଖୋଲା ଚାଲିଛି। ଆଉ 5ରୁ 10 ମିନିଟ୍ ଭିତରେ ଟଣା ହେଇଯିବ ରଥ, କାମ ସରିଲା ପରେ ସବୁ। ତ ବର୍ତ୍ତମାନ
ହଁ, ତ ବର୍ତ୍ତମାନ ଚାରମାଳ ପାଖାପାଖି ଖୋଲା ସରିଲାଣି, ପୁରା ସମ୍ପୂର୍ଣ୍ଣ ବି ହେଇନି, ଆଉ ଅଳ୍ପ ଅଛି। ତ ବର୍ତ୍ତମାନ ଭୋଗ ଚାଲିଛି ଠାକୁରଙ୍କର। ଭାଇ, ଆପଣ ଗୋଟେ କେଉଁ କଥା ଶୁଣିବେ, ମଜା କଥା। ସାଇକେଲ ନେବ ମାନେ ଭାଇ ତାର କିଛି ଭାଇ ପୂଜା ପର୍ବ ନାହିଁ, ତାର ଯିବ ମାନେ ଖାଲି ଖାଇବା ଚିନ୍ତା। ଏଠି ପଟାଟୋ ଚିପ୍ସ ଅଲରେଡ଼ି ଆଣିକି ଖାଇଲେଣି। ତାର କିଛି ନାହିଁ ଭାଇ, ଯୁଆଡ଼େ ଯିବ ଭାଇ ତାର ଆଗେ ଖାଇବା ଚିନ୍ତା, ସେଇଠି ବସିକି ଖାଉଛି। ତ ଦେଖିବା, ଟଣା ହେବ ଏବେ ରଥ, ଲୋକ ସବୁ ଲାଇନ୍ କରାହେଉଛି। ଲାଇନ୍ କଲା ସରିଲା ପରେ ତାପରେ ଦଉଡ଼ି ଲଗାଯିବ। ଦଉଡ଼ି ଲଗା ସାରିଲା ପରେ ଟଣାଯିବ। ଓ ଏଇଠୁ ସେତିକି ବାଟ ଯିବ ମନ୍ଦିର ଦୁଆର ମୁହଁ ପର୍ଯ୍ୟନ୍ତ। ତାପରେ ଠାକୁର ରହିଲେ, ସୁନାବେଶ ସରିଲା ପରେ ମନ୍ଦିରକୁ ଯିବେ। ତ ପଛପଟେ ଏଠି ପାଲ ଗୁଡ଼େଇ ଦେଇଛନ୍ତି ବର୍ଷା ହେଉଛି ବୋଲି।
ତ ଆପଣ ପତିତ ପାବନ ଦର୍ଶନ କରିପାରୁଥିବେ। ତ ଭିଡ଼ ତ ଭାଇ ପ୍ରବଳ ହେଇଗଲାଣି, ଏବେ ରଥ ଟଣା ହେବ। ତ ପାଖାପାଖି ଏଇ ବର୍ତ୍ତମାନ ଲୋକ ଲାଇନ୍ କରେଇଦେଲେ, ଏବେ ଟଣାଯିବ ରଥ ଭାଇ। ଆଉ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ରଥ ଟଣାଯିବ। ଏଇ କହିଲେଣି ସାଇଡ଼୍ ହୁଅ, ସାଇଡ଼୍ ହୁଅ, ଟଣାଯିବ ରଥ, ସବୁ ସାଇଡ଼୍ ହୁଅ। ତ ଫାଇନାଲି ଏବେ ରଥ ଟଣା ଆରମ୍ଭ ହେଇଗଲା, ଦେଖିପାରୁଥିବେ ରଥ ଟଣା ହେଲା।
ତ ବର୍ତ୍ତମାନ ବାରମ୍ବାର ଦଉଡ଼ି ତ ଛିଣ୍ଡି ଯାଉଛି, ସେଥିପାଇଁ ରଥ ଟିକେ ଗଡ଼ୁଛି, ଫେର ରହୁଛି, ଫେର ଟିକେ ଗଡ଼ୁଛି, ଫେର ରହୁଛି। ଯାହା ହଉ, ସେତିକି ଟଣା ହେଇଗଲା ରଥ। ମୁଁ ବି ଟିକେ ଟାଣି ଦେଇକି ପଳେଇ ଆସିଲି। ବର୍ତ୍ତମାନ ଫେର ଦଉଡ଼ି ଯୋଡ଼ାଯିବ, ଆଉ ଯୋଉଟା ହେଲେ ଆଉ ଟଣା ଯିବନି ମୋତେ ଲାଗୁଛି। ଏଇଠି ରଥ ରହିବ ଯେହେତୁ ପାଖରେ। ତ ରଥ ବାଉଡ଼ିଲେ ଏତିକି ବାଟ, ଆଉ ବାଉଡ଼ିବେନି, ଏତିକି ରହିବେ। ତ ବର୍ତ୍ତମାନ କାଲି ସକାଳେ ଟଣାଯିବ। ତ ବର୍ତ୍ତମାନ ନାଚ ଦେଖନ୍ତୁ କେଉଁ ରେଟ୍ରେ ଆରମ୍ଭ ହେଇଗଲାଣି ନାଚ। ଏବେ ଭାଇ ଜୋରଦାର ନାଚ ହେବ, ଆପଣଙ୍କୁ ଖାଲି ଦେଖେଇବି ମୁଁ। ଆପଣ ଖାଲି ଦେଖିବେ ବର୍ତ୍ତମାନ ନାଚଟା କେଉଁପରି ଭାବରେ ହେବ, ଆପଣ ଖାଲି ଦେଖେଇବେ, ଆପଣ ଦେଖିବେ। ତ ବର୍ତ୍ତମାନ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ନାଚ, ତ ଦେଖନ୍ତୁ। ନାଚ ମାନେ ଭାଇ ପୁରା ଅଲଗା ପ୍ରକାର ଷ୍ଟାର୍ଟ ହେଇଗଲାଣି, ଆଉ କିଛି ତ ଶୁଭୁନାହିଁ, ତ ଆଉ ଭଏସ୍ କିଛି କହିହେଉନି। ତ ଦେଖିପାରୁଥିବେ ନାଚ। ଭାଇ, ଯେଉଁପରି ଭାବରେ ନାଚ ହେଉଛି, ଆପଣ ଗୋଡ଼ ଅଟୋମେଟିକ୍ ଉଠିବ ଭାଇ। ଦେଖନ୍ତୁ ଭାଇ କି ନାଚ।
ତ ବର୍ତ୍ତମାନ ରଥ ଟଣା ସରିଯାଇଛି। ତ ଏଠି ମହାପ୍ରଭୁଙ୍କର ରଥର ଚକ ଭାଙ୍ଗି ଯାଇଛି ଯେହେତୁ, ଆଉ ଯିବନି। ବର୍ତ୍ତମାନ ରଥର ବ୍ରେକ୍ ଲାଗିଗଲା, ଏଇଠି ରଥ ରହିବ।
ତ ମୁଁ ବର୍ତ୍ତମାନ ଆପଣଙ୍କୁ ରଥ ସେପଟେ ବୁଲେଇକି ଦେଖେଇବି କ'ଣ ହେଇଛି। ତ ଏଠି ରଥର ପାଲ ପଡ଼ିଯାଇଛି, ମେଘ ହେଉଛି ଯେହେତୁ। ଭିଡ଼ ତ ପ୍ରବଳ ହେଇଗଲାଣି, ଲୋକ ବି ନାଚ ଅଛି ଚାଲିଛି ବର୍ତ୍ତମାନ, ବନ୍ଦ ହେଇନି। ତ ଦେଖିପାରୁଥିବେ ଭିଡ଼ କେଉଁପରି ଭାବରେ ରହିଛି। ଠାକୁର ତ ଆଉ ଯିବେନି, ଏଇଠି ରହିଲେ। କାଲି ସକାଳୁ ଯାହା ନୀତିକାନ୍ତି ହେଇକି ଯିବେ। ଦେଖନ୍ତୁ, ନାଚ ବି ଚାଲିଛି ଏବେ ବି। ନାଚ ଭାଇ ସରିବନି, ରଥ ଟଣା ସରିଯିବ, ନାଚ ସରିବନି। ବର୍ତ୍ତମାନ ଦେଖିପାରୁଥିବେ ଜନ ସମୁଦ୍ର, ଲୋକ ବି ଗୋଟେ ଗୋଟେ ପଳେଇଲେଣି। ରଥ ଟଣା ସରିଗଲା ତ ବାହୁଡ଼ିବେନି ଆଉ, ଠାକୁର ରହିଲେ ତ ସକାଳୁ କାମ ହେବ। କିନ୍ତୁ ନାଚ ଭାଇ ବନ୍ଦ ହେବନି, ନାଚ ଆମର ଚାଲିବ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ। ତ ଆମେ ପଳେଇବା ବର୍ତ୍ତମାନ ସେପଟ ମନ୍ଦିରକୁ। ତ ମୁଁ ତ ବର୍ତ୍ତମାନ ମନ୍ଦିର ଉପରେ ଅଛି, ସେପଟ ମନ୍ଦିରକୁ ଯିବି ଏବେ। ସେପଟେ କେମିତି ବାହାରିକି ଯିବି ଭାବୁଛି ଭାଇ ଏତେ ଭିଡ଼ରେ। ତ ଚାଲନ୍ତୁ ଯିବା ସେପଟ ମନ୍ଦିରକୁ।
ତ ଫାଇନାଲି
ଆମେ ଏପଟେ ଆସିକି ମନ୍ଦିର ଗୋଟେ ପହଞ୍ଚିଗଲୁ। ତ ଏଇଟା କି ମନ୍ଦିର? ଶନି ମନ୍ଦିର କି କ'ଣ କହୁଛନ୍ତି, ମୁଁ ଜାଣିନି। ଦେଖିବା କି ମନ୍ଦିରଟା, ଶନି ମନ୍ଦିର ବୋଧେ କି କି ମନ୍ଦିର ଦେଖିବା। ଚାଲନ୍ତୁ, ଆମେ ଆସିଗଲୁ ମନ୍ଦିରରେ, ଏଠି ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିଦେଇ ଘରକୁ ଯିବା। ଟାଇମ୍ ହେଇଗଲାଣି 8:30, 8ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଯିବା ଘରକୁ ଏବେ, ଚାଲନ୍ତୁ।
ତ ଫାଇନାଲି ସବୁ ଦର୍ଶନ ସରିଗଲା। ଯାଉ ଠାକୁରଙ୍କ ଟିକେ ଦେଖିଥିଲି ଦେହ ମନ୍ଦିର। ତ ଏବେ ଆମେ ଯିବୁ ଘରକୁ। ତ ମୋ ଭିଡ଼ିଓ ଭଲ ଲାଗୁଥିଲା ତ please like, comment, share, subscribe କରିବେ। ତ ଭିଡ଼ିଓଟା ମୁଁ ଆଜି ବାହୁଡ଼ା ଯେହେତୁ ପକାଇ ପାରିବି ନାହିଁ, କାଲି 4ଟା ବେଳକୁ ପଡ଼ିବ। ଭିଡ଼ ଆମେ ଘରକୁ ଯାଉଛୁ।
ତ ବର୍ତ୍ତମାନ
ତ ଦୋକାନ ପତ୍ର ପଡ଼ିଛି ଏଠି ସବୁ ସାଇଡ଼୍ରେ। ଆମେ ଘରକୁ ଯାଉଛୁ, ତଥାପି ଏପର୍ଯ୍ୟନ୍ତ ଲୋକ ଆସିଛନ୍ତି ଦେଖିବା ପାଇଁ, ଯେହେତୁ ଠାକୁର ବର୍ତ୍ତମାନ ରାତି ମାନେ ରହିବେ ଏଠି। ଆଉ ସକାଳୁ ସକାଳୁ ସବୁ କାମ ସରିଲା ପରେ ଯିବେ ମନ୍ଦିରକୁ। ତ ଆମେ ଏଇଠି ଚାଲିଲୁ ଘରକୁ। ଭାଇ, ଭିଡ଼ ବି ହେଇଛି ପ୍ରବଳ ଭାଇ, ପୁରା ଯାଇ ହିଁ ହଉନି, ଏତେ ଭିଡ଼। ତ ଯାହା ହଉ, ଏତେ ଭିଡ଼ ଯେତେବେଳେ ଆସିଛନ୍ତି ତ କିଛି ନା କିଛି ଖାଇବାକୁ ତ ପଡ଼ିବ। ତ ବର୍ତ୍ତମାନ ଆମେ ଏଠି ଖାଇବୁ କୁଲଫି। ତ କୁଲଫି ଅଲରେଡ଼ି ରେଡ଼ି କରିସାରିଲାଣି। ତ ଖାଇଦେଇକି ଯିବା ସେପଟେ ଆଉ କ'ଣ ଅଛି ଖାଇବା, ଖାଇସାରିକି ଯିବା। ଭିଡ଼ ତ ହେଇଗଲାଣି। ତ ଆମ ଖାଇବା ତ କିଛି ନାହିଁ। ସାଇ ଆଉ ଆମ ଯେଉଁ ଝିଅ ଅଛି ଜ୍ୟୋତି, ସିଏ ତ ଆସିଲେ ତାଙ୍କର ଆଗେ ଭାଇ ଖାଇବା ଚିନ୍ତା, ଯାହା ହେଉଛି ହଉ। ବର୍ତ୍ତମାନ ଆମେ ଏଠି ନେଇ ଆସିଲୁ, ମାନେ ଯେଉଁ ଆପଣ ଯେଉଁ ଜୁସ୍ ପିଅନ୍ତି, ଯେଉଁ ଜୁସ୍ ଗାଡ଼ି ଲାଗିଥାଏ ସବୁ। ମୁଁ ନେଇ ଆସିଲି ମସଲା ସୋଡ଼ା ଆଉ କୋଲା ମିକ୍ସ କରିକି ନେଇ ଆସିଲି। ତ ଆମେ ଏବେ ବାଟରେ ଯାଉଛୁ ଘରକୁ। ଘରେ ଗଲାବେଳେ ଆପଣଙ୍କୁ ମନ୍ଦିରଟା ଦେଖିଦେଉଛି ରାସ୍ତାରେ। ରାସ୍ତା ପୁରା ସୁନସାନ ହେଇଗଲାଣି, ଲୋକ ସବୁ ପଳେଇଲେଣି। ଗାଡ଼ି ଆମର ଆଗରେ ଅଛି, ଯିବୁ। ତ ଏବେ ଆମେ ବାଟରେ ଯାଉଛୁ, ପାଖାପାଖି ଚରମ୍ପା ଆଉ 2 କିଲୋମିଟର ରହିଲା, ତ ପହଞ୍ଚିଯିବୁ ଘରେ। ତ ଆଉ ଏକ ଭିଡ଼ିଓରେ ଦେଖାଯିବ। ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ବର୍ତ୍ତମାନ ରାତି 9ଟା 9:30 ପାଖାପାଖି ହେଇଗଲାଣି। ତ ଘରେ ଦେଖାଯିବ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ।
ଆପଣ କେବେ ଥରେ ଦେଇକି ଯାଆନ୍ତୁ, ଜାଣିବେ ଭାଇ, ସତରେ ଭାଇ ପୁରା ମନ ଶାନ୍ତି ହେଉଛି ପୁରୀର ଭାଇ ଦ୍ୱିତୀୟ ଭାଇ।
ବହୁତ ଭଲ ଲାଗିଲା।
ତ ଆଉ ଏକ ଭିଡ଼ିଓରେ ଦେଖାଯିବ। ରହିଲି, ଜୟ ଜଗନ୍ନାଥ।